ଗ୍ରୀଷ୍ମର ପ୍ରକୋପକୁ ଦୃଷ୍ଟିରେ ରଖି ଏବେଠାରୁ ସଜାଗ ହୋଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ଆରମ୍ଭ କରାଯାଇଥିବା ବେଳେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ବିଶେଷ କରି ଖରାଦିନରେ ଖରା ସହିପାରୁନଥିବା ପକ୍ଷୀମାନଙ୍କ ଖୁଆଡ଼ରେ ବାଉଁଶ ତାଟି ଲଗାଯିବା ସହ ନଡ଼ା ଛପର କରାଯାଇଛି। ସେହିପରି ସରୀସୃପମାନଙ୍କ ଖୁଆଡ଼ରେ ମଧ୍ୟ ନଡ଼ା ଛପର ଓ ତାଳ ତାଟି ଲଗାଯାଇଛି। ଏହାସହ କେତେକ ଜୀବଜନ୍ତୁଙ୍କ ପାଇଁ ଏୟାର କୁଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେପରି ମାଂସାସୀ ପ୍ରାଣୀ ବାଘ, ଭାଲୁ ଓ ସିଂହ ଖୁଆଡ଼ରେ ସ୍ପ୍ରିଙ୍କଲର ଲଗାଯାଇ ପାଣି ସିଞ୍ଚନର ବ୍ୟବସ୍ଥା କରାଯାଇଛି।
ପ୍ରତିବର୍ଷ ଆପଣଙ୍କର ଶୀତ ପରେ ଗ୍ରୀଷ୍ମ ଆସିଥାଏ। ତେଣୁ ଆସିବା ସମୟରେ ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ପଡ଼ିଥାଏ, ଯେଉଁଥିପାଇଁ କି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥାଉ। ପକ୍ଷୀମାନେ ଯେହେତୁ ଷ୍ଟ୍ରେସ୍ରେ ଶୀଘ୍ର ଆସନ୍ତି ଏବଂ ତାଙ୍କୁ ରକ୍ଷା କରିବା ପାଇଁ ବା ନିରୋଗ ରଖିବା ପାଇଁ ଆମେ ମଲ୍ଟିଭିଟାମିନ୍ ସହିତ ଇଲେକ୍ଟ୍ରୋଲାଇଟ୍ ଦେବାର ବ୍ୟବସ୍ଥା କରିଛୁ। ଆଉ ତାଙ୍କର ଗୃହ ଗୁଡ଼ାକ ଯେପରି ଥଣ୍ଡା ରହିବ, ସେଥିପାଇଁ ଆମେ ଚାଳ ଛପର ବ୍ୟବସ୍ଥା ମଧ୍ୟ କରିସାରିଲୁଣି। ଠିକ୍ ସେହିପରି ମାଂସାଶୀ ଯେପରି ଆମର ବାଘ, ସିଂହ, ଏମାନଙ୍କୁ ଆମେ ପର୍ଯ୍ୟାପ୍ତ ପାଣି ଦେବାର ବ୍ୟବସ୍ଥା କରିଛୁ। ତା ସହିତ ତାଙ୍କର ଯେଉଁ ଏନକ୍ଲୋଜର ଗୁଡ଼ିକରେ ସେମାନେ ଯେପରି ତାଙ୍କୁ କମ୍ଫର୍ଟ ଲାଗିବ ବା ତାଙ୍କୁ ଭଲ ଲାଗିବ, ସେଥିପାଇଁ ଆମେ ସ୍ପ୍ରିଙ୍କଲର ବ୍ୟବସ୍ଥା କରିଛୁ।
ଅନ୍ୟପଟେ ନନ୍ଦନକାନନରେ ୨୮୦୦ ଜୀବଜନ୍ତୁ ଥିବା ବେଳେ ୨୦୨ଟି ଖୁଆଡ଼ ରହିଛି। ଏହି ଜୀବଜନ୍ତୁଙ୍କ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଭିନ୍ନ ଭିନ୍ନ ବ୍ୟବସ୍ଥା କରିଛନ୍ତି। ସମସ୍ତ ଜୀବଜନ୍ତୁମାନଙ୍କ ପାଇଁ ମଲ୍ଟିଭିଟାମିନ୍ଯୁକ୍ତ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏହାସହ ପ୍ରତି ଖୁଆଡ଼ରେ ଥର୍ମୋମିଟର ଲଗାଯାଇ ଟେମ୍ପରେଚର ଦେଖି ଜୀବଜନ୍ତୁମାନଙ୍କର ଚିକିତ୍ସା ଏବଂ ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ରେଞ୍ଜ ଅଫିସର।
ନନ୍ଦନକାନନରେ ବ୍ୟବସ୍ଥା ଆମେ କରୁ ଯେଉଁ ସମର ଆରେଞ୍ଜମେଣ୍ଟ, ଏବଂ ସମର ଆରେଞ୍ଜମେଣ୍ଟ ପକ୍ଷୀମାନଙ୍କ ପାଇଁକି ଉପରେ ଆମେ ସେଡ଼ିଂ ଦେଉ, ଯେଉଁଟାକି ଦୁଇ ପ୍ରକାର ସେଡ଼ିଂ ଆମେ କରୁଥାଉ। ଗୋଟେ ହେଉଛି ନଡ଼ା ସାହାଯ୍ୟରେ ଦେଇଥାଉ, ଗୋଟେ ହେଉଛି ତାଟି ସାହାଯ୍ୟରେ। ପାଣିର ଫ୍ଲୋଟାକୁ ସଦାବେଳେ ଦେଇଥାଉ, ଯାହାଫଳରେ କି ସେମାନେ ସଦାବେଳେ ଥଣ୍ଡା ପାଣି ପାଇବେ, ପିଇବାକୁ ପାଇବେ ଏବଂ ମଧ୍ୟ ତାଙ୍କର ଗାଧୋଇବା ପାଇଁ, କାରଣ କାର୍ନିଭର ମାନେ ଗାଧୋଇବାକୁ ଭଲ ପାଆନ୍ତି, ତେଣୁ ଗାଧୋଇବାକୁ ମଧ୍ୟ ସୁଯୋଗ ସୃଷ୍ଟି କରିଥାଉ।
ଗ୍ରୀଷ୍ମରେ ଯେପରି ଜୀବଜନ୍ତୁମାନେ ଅଂଶୁଘାତର ଶିକାର ନ ହେବେ, ସେଥିପ୍ରତି ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ତେବେ ଏହି ବ୍ୟବସ୍ଥା ଆଗକୁ ଜୀବଜନ୍ତୁଙ୍କ କ୍ଷେତ୍ରରେ କେତେ ସଫଳ ରୂପାୟନ ହେଉଛି, ତାକୁ ହିଁ ଅପେକ୍ଷା। ବାରଙ୍ଗରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, MBC news.